କ'ଣ ମଣିଷର ଜୀବନ, କ'ଣ ବାସ୍ତବ ଜୀବନ, ଏ ଆୟୁଷ ବା କେତେ ଦିନ? ଆଜି ସେ ଆମ ପାଖରେ ନାହାନ୍ତି। ମୋତେ କହିଥିଲେ ଗୋଟେ ଥର କଥା କି 24 ପ୍ରହରୀ କ'ଣ ଏ ଗାଁରେ ହୁଏ, ଆଉ ଆସିକି ଟିକେ ତାଙ୍କ ପାଖରେ ପହଞ୍ଚିଥାନ୍ତି, କିନ୍ତୁ 24 ପ୍ରହରୀ କ'ଣ କରିବେ, ଏମିତି ଦିନରେ ଆସିଲି ଯେ ସିଏ ବି ନାହାନ୍ତି, ଗୀତ ଶୁଣିବା ପାଇଁ ସିଏ ମଧ୍ୟ ଆମ ପାଖରେ ନାହାନ୍ତି। ତ ପବିତ୍ର ଆତ୍ମାଙ୍କର ସଦ୍ଗତି ହଉ, ଏତିକି ମହାପ୍ରଭୁଙ୍କ ପାଖରେ କାମନା କରିବି। ଏବଂ ଯିଏକି ଆଜି ଘରର ପରିବାର ସମସ୍ତଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ସମସ୍ତଙ୍କ ପାଇଁ ଆଜିର ଏ ମଞ୍ଚ, ଆଜିର ଏ ପରିବାର, ସେ ବାପାଙ୍କ ଉଦ୍ଦେଶ୍ୟରେ ମୋର ପ୍ରଥମ ଭଜନ ବାପାଙ୍କ ପାଇଁ ରଖିବି। ତ ଯାହାଙ୍କୁ ବିନା ଆମେ ସମସ୍ତେ ଅସମ୍ଭବ, ସେ ହେଉଛନ୍ତି ବାପା। ମୋର ବି ଘରେ ଜଣେ ବାପା ଅଛନ୍ତି, ଆପଣମାନଙ୍କର ସମସ୍ତଙ୍କର ଜଣେ ବାପା ଅଛନ୍ତି, କିନ୍ତୁ ଆଜି ଏ ପରିବାର ଜଣେ ବାପାଙ୍କୁ ହରାଇଛନ୍ତି। ତ ତାଙ୍କ ପାଇଁ ମୋର ଏ ଭଜନ ଆପଣଙ୍କୁ ଆଶା କରିବି ନିଶ୍ଚିତ ଭଲ ଲାଗିବ। ଜଣେ ବାପାଙ୍କର କଥା ଇଏ ମୁଁ ସବୁ ମଞ୍ଚରେ ଗାଏ, ଆଉ ସମସ୍ତେ ମଧ୍ୟ ଏଇ ଗୀତକୁ ଅତି ଭଲ ପାଇବା ଦେଇଛନ୍ତି। ବାପା ବାପା ବୋଲି କାହାକୁ ଡାକିବୁ, କିଏ ମଥା ଆସିବ ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ସତରେ ବାପ ଥିବା ପୁଅ କେବେ ସଭାରେ ହାରେନି, କି ମା ଥିବା ପୁଅ କେବେ ଦୁନିଆ ଡରେନି। ଏ ବାପା ମାଙ୍କ ବିନା ସବୁ କିଛି ଆଜ୍ଞା ଅସମ୍ଭବ। ସେଥିପାଇଁ ଦି ପଦ। ବାପା ବାପା ବୋଲି କାହାକୁ ଡାକିବ, ବାପା ବାପା ବୋଲି କାହାକୁ ଡାକିବ, କିଏ ମଥା ଆସିବ ବାପା ପରି କିଏ ହବ, ଆମ ବାପା ପରି କିଏ ହବ? ଜନମ ଦେଲେ ସେ କେତେ ଦୁଃଖ ସହି, ଜନମ ଦେଲେ ସେ କେତେ ଦୁଃଖ ସହି, ଆକାଶ ପରି ସେ ଭାବ, ବାପା ପରି କିଏ ହବ, ଆମ ବାପା ପରି କିଏ ହବ? କହିଲା ବେଳେ ଆଖିରୁ ଲୁହ ଆସିଯାଏ, ଆଉ ଭଜନ ତ ଗାଇବା ପଛ, କିନ୍ତୁ ଯେତିକି ଦିନ ଆମେ ବଞ୍ଚିଛେ ଆମ ବାପା ମାଙ୍କୁ ସବୁବେଳେ ପାଖରେ ରଖିଥିବା, କାହିଁକି ନା ତାଙ୍କ ବିନା ବୋଧେ ଏ ଦୁନିଆରେ ଆମେ କେହି ଆଜ୍ଞା ବଞ୍ଚିବା ଅସମ୍ଭବ ହେଇପଡ଼େ। କାଲି କିଏ ଥିଲା, ଆଜି ସିଏ ନାହିଁ, ତ କଣ ଭାଇ ଜୀବନ ହେଇଗଲା। ସହି ପାରନ୍ତିନି ଆମ ଲୁହ, ଗାମୁଛାରେ ପୋଛି ଦିଅନ୍ତି ମୁହଁ।
ପରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏତେ ବଡ଼ ଆୟୋଜନ ଯିଏ କରିଛନ୍ତି ଏବଂ ବାପା ମାଙ୍କ ପାଇଁ ଆଜି କିଏ କଣ କରୁଛି? କେହି କିଛି କରୁନାହାନ୍ତି। ସତ କଥା ଏଇଟା। ଗୋଟେ ପୁଅ ଭାବେନି ମୋ ବାପା ମତେ କେତେ କଷ୍ଟ କରି ମଣିଷ କରିଛି। ଗୋଟେ ଝିଅ ଭାବେନି ମୋ ବାପା ମୋ ପାଇଁ କଣ କରିଛନ୍ତି। ମନ ମୁତାବକ କାମ କରନ୍ତି ଆଜିକାଲିର ଏ ଦୁନିଆର ପିଲା। କିନ୍ତୁ ସମସ୍ତେ ଗୋଟିଏ କଥା ମନେ ରଖିବା ଦରକାର, ବୋଧେ ଦୁନିଆକୁ ଯାହା ପାଇଁ ଆସିଲି ତାକୁ ଛାଡ଼ିଦେଲେ ଏ ଦୁନିଆରେ ମୋର କିଛି ଅସ୍ତିତ୍ୱ ନାହିଁ। ମୁଁ ଆଜି ଗୀତ ଗାଉଛି ସତ, କିନ୍ତୁ ଯଦି ମୋ ବାପାଙ୍କ ବିନା ମୁଁ କିଛି ନୁହେଁ ଆଜ୍ଞା। ସେଥିପାଇଁ ଗୋଟିଏ ପଦ, ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, କଣ ନେଇକି ଗଲେ ନା ଟଙ୍କା, ସୁନା, ଗହଣା ଗାଣ୍ଠି ସମସ୍ତଙ୍କ ପାଇଁ ଛାଡ଼ିଦେଇ ଏକା ଏକା ଯିଏ ସ୍ୱର୍ଗକୁ ଚାଲିଯାଆନ୍ତି ସେ ହଉଛନ୍ତି ବାପା। ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ରଖିଲେନି କିଛି ଲୋଭ, ମୋ ବାପା ପରି କିଏ ହବ, ଆମ ବାପା ପରି କିଏ ହବ। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାଏ ଫେରିବା ବାଟକୁ, ଦୁଆର ମୁହଁରେ ଜଗିଥାଏ ସେ, କେବେ ସେ ଆସିବ ଭାବୁଥାଏ। ଏଡ଼େ ଟୁକୁରୁ ଏଡ଼େ ଟିକେ କରିଥିବ ବାପା ସବୁବେଳେ ଗୋଟେ କଥା ଭାବେ, ମୋ ପୁଅ ଆଜି ବିଦେଶକୁ ଯାଇଛି, ଆଉ କେତେବେଳେ ଫେରିବ। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ, ଦୁଆର ମୁହଁରେ ଜଗିଥାନ୍ତି ସେ, କେବେ ସେ ଆସିବ ଭାବୁଥାନ୍ତି। ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ରଖିଲେନି କିଛି ଲୋଭ। ଶେଷରେ କେବଳ ପୁଅ ଗୋଟିଏ କଥା କହେ, ମୋ ବାପା ପରି ଦୁନିଆରେ କେହି ନାହିଁ, ମୋ ମା ପରି କେହି ଦୁନିଆରେ ନାହିଁ। କିନ୍ତୁ ଆଜିକାଲିର ପିଲା କହେ, "My life is my wife." ବାପା ମାଙ୍କୁ ଛାଡ଼ିଦେଇ ଆଜିକାଲି ସଂସାରରେ କିଛି ଆଜ୍ଞା ସ୍ଥିତି ନାହିଁ। ବାପା ମାଙ୍କର ଅତି ଅଲିଅଳି ଗୋଟେ ଝିଅ ହେଇଥାଏ ଆଜ୍ଞା, ଏଡ଼ିକି କରୁ ଏଡ଼େ ଟିକେ କଲା ପର୍ଯ୍ୟନ୍ତ କେତେ ବାପାର ମୁଣ୍ଡରେ ଚିନ୍ତା ଥିବ ଭାବନ୍ତୁ। ସେ ଝିଅକୁ କୋଉଦିନ ବଡ଼ କରିବ, କେବେ ତା ବାହାଘର ହବ। ଆଉ ବୋଧେ ଅଧିକା କାନ୍ଦିଥାନ୍ତି ସେ ହଉଛନ୍ତି ବାପା, ଯିଏକି ଛାତିର ପଥର ରଖିଦିଅନ୍ତି ଛାତିରେ। ମା ତ ଟିକେ ଝୁଣ୍ଟି ପଇଲେ କାନ୍ଦିଦବ, କିନ୍ତୁ ବାପା ଆଖିରୁ କେବେ ଲୁହ ଗଡ଼େନି ଆଜ୍ଞା। ଆପଣମାନେ ସମସ୍ତେ ତ ବୟସ୍କ, ଆଉ ବାପାର ମହିମାଟା କେବଳ ଆପଣମାନେ ହିଁ ଜାଣନ୍ତି। ଆଉ ଗୋଟେ ପଦ, ଝିଅ ଥିଲା ତାର ନିରିମାଖି, ଜ୍ୱାଇଁଟିଏ ପାଇ ହେଲା ଖୁସି। ଓ ଆଜି ଏ ମଞ୍ଚରୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଗୋଟିଏ କଥା ମନେ ପଡ଼ିଲା, ତାଙ୍କ ଜ୍ୱାଇଁ ପୁଅ ଯିଏକି ଆଜିର କିଛିଟି ଅଂଶ ତାଙ୍କ ପାଇଁ ଡେଡିକେଟ କରିଛନ୍ତି, ଏ ପଦଟି ତାଙ୍କ ପାଇଁ। ଓ ଝିଅ ଥିଲା ତାର ନିରିମାଖି, ଜ୍ୱାଇଁଟିଏ ପାଇ ହେଲା ଖୁସି, ନିଜ ଦୁଃଖ କାହାକୁ ନ କୁହନ୍ତି ସେ, ସୁଖ ସଭିଙ୍କୁ ସେ ବାଣ୍ଟୁଥାନ୍ତି। ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ରଖିଲେନି ବୋଧେ